ଗଣିତ ପହେଳି। ଅଝଟିଆ କୁନା ପଢ଼ି ବସିଲା, 1ରୁ 100 ଲେଖି ସେ ଦେଲା। ଅଯୁଗ୍ମ ସଂଖ୍ୟାକୁ ବାଛି ଆଣିଲା, ଯୋଗଫଳ ତାର ସ୍ଥିର କରିଲା। ଯୋଗଫଳ ତାର କେତେ ହୋଇବ, ମିଶାଣ ନ କରି କିଏ କହିବ? 100ଠାରୁ କ୍ଷୁଦ୍ରତର ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଏ କ୍ଷେତ୍ରରେ ପଦ ସଂଖ୍ୟା ହେବ 99 ଯୁକ୍ତ 1 ବିଭକ୍ତ 2 ସମାନ 50। ତାମାନେ 50ଟା ଅଯୁଗ୍ମ ସଂଖ୍ୟା ଅଛି। ଆମର ସୂତ୍ର ହେଲା sigma 2n minus 1 equal to n square, ଅର୍ଥାତ୍ 50 ଗୁଣନ 50 ସମାନ 2500। ଅନ୍ୟ ଏକ ପ୍ରଣାଳୀରେ ବୁଝିବା। ଏଥିରେ ସମଷ୍ଟି S equal to 1 plus 3 plus 5 up to 99, 100ଠାରୁ କ୍ଷୁଦ୍ରତର ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଏଠି 99ଟା କେତେତମ ପଦ? ମନେକର ଟି ଏନ୍ ହେଲା 99, ତାହେଲେ a plus n minus 1 into d ହେଲା 99। ତାହେଲେ ଆମେ ପାଇବା, ଏ ଜାଗାରେ ପକାଇବା 1, ଡି ଜାଗାରେ 2 ପକାଇବା, ତାହେଲେ 1 plus n minus 1 into 2 equal to 99। ତାହେଲେ 1 plus 2n minus 2 equal to 99. This implies 2n minus 1 equal to 99. By 2n equal to 99 plus 1 equal to 100. ତାମାନେ n equal to 100 by 2, 50. ତାମାନେ ଏଠି ଟୋଟାଲ୍ 50ଟା ପଦ ଅଛି। ଆମର ଫର୍ମୁଲା ହେଲା S n equal to n by 2 a plus l, ପ୍ରଥମ ପଦ ଯୁକ୍ତ ଶେଷ ପଦ। ତାମାନେ 50 ବାଇ 2 ଇଣ୍ଟୁ 1 ଯୁକ୍ତ 99। ତାମାନେ ଆମେ ପାଇଲେ କେତେ? 25 ଗୁଣନ 100, 2500 ହେବ ଆନ୍ସର୍।